ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ। ଜୟ ଜଗନ୍ନାଥ। ଆଜିର ଭିଡିଓଟା ଷ୍ଟାର୍ଟ କରିବା। ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆର ସିଗ୍ନିଫିକାନ୍ସ ହେଉଛି ଗୋଟେ ଆଲର୍ଟ ସାଇନ୍, ଯୋଉଟାକି ଆପଣମାନଙ୍କୁ ଟିକେ ଜାଗ୍ରତ କରିବ। ଯଦି ଆପଣ ଜିଲ୍ଲା ବାହାରେ ରହୁଛନ୍ତି, ଗଜପତି ଜିଲ୍ଲା ବାହାରେ ରହୁଛନ୍ତି ୟା ଜିଲ୍ଲା ମାନେ ଟାଉନ ବାହାରେ ରହୁଛନ୍ତି, ମାନେ ଷ୍ଟେଟ୍ ବାହାରେ ରହୁଛନ୍ତି, ତ ଆପଣଙ୍କର ଯଦି କିଛି ଜମି ଜାଇଦାଦ ଯଦି ଗଜପତିରେ ଅଛି, ଆପଣ ସେଫ୍ ନାହିଁ। ଏଥିରେ ଆପଣଙ୍କର ସାମ୍ନାରେ କିଛି ଗ୍ୟାଙ୍ଗ ଅଛନ୍ତି। ସେମାନେ ଭେରି ସୋଫିଷ୍ଟିକେଟେଡ ୱେରେ ପ୍ରଶାସନିକ ଅଧିକାରୀ ମାନଙ୍କର ସମ୍ପର୍କରେ ରହିଛନ୍ତି। ସେମାନେ ଆପଣଙ୍କର ସେମାନେ ଚୋରି କରୁଛନ୍ତି। ଗୋଟେ ଦି ପ୍ରକାର ଚୋରି ହଉଛି। ଗୋଟେ ହଉଛି ଗୋଟେ ପ୍ରକାର ହଉଛି ଚେନ୍ ସ୍ନାଚିଂ, ଘର ବାଡ଼ ପଶିକିରି ଯୋଉମାନେ ଚୋରି ହଉଛି ଜିଲ୍ଲାରେ ଯୋଉଟା ଚାଲିଛି। କାହିଁକି ଏଥିରେ ଅନଏମ୍ପ୍ଲୟମେଣ୍ଟ ବଢିବା ଦ୍ୱାରା ଲୋକମାନଙ୍କର ଅଭାବ ହଉଛି, ଅଭାବ ଦ୍ୱାରା ସ୍ୱଭାବ ଚେଞ୍ଜ ହଉଛି, ତ ସେମାନେ ଏସବୁ ଚୋରି ଫୋରି କରନ୍ତି। ସେଥିରେ ହାଇଏଷ୍ଟ ଗଜପତି ଜିଲ୍ଲାରେ ଏବେ କଣ ବଢିଯାଇଛି। ଆଉ ଗୋଟେ ଚୋରି ହେଉଛି ଭେରି ସୋଫିଷ୍ଟିକେଟେଡ ୱେରେ, ଆପଣଙ୍କ ନାଁରେ ଲିଗାଲ ଡକ୍ୟୁମେଣ୍ଟ ବନଉଛନ୍ତି, ଇଲିଗାଲ ଆକ୍ଟିଭିଟି ହଉଛି, ଆପଣଙ୍କ ନାଁରେ ଜମି ବାଇ ଜାଡି ଗୁଡାକ ସେମାନଙ୍କ ନିଜ ଟ୍ରାଞ୍ଜାକ୍ସନ କରିଦଉଛନ୍ତି। ଏଥିରେ ଟ୍ରାଞ୍ଜାକ୍ସନରେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି। କାହିଁକି ଏଥିରେ ବହୁତ ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ ହଉଛି, ଯୋଉଥିରେ କି ସେମାନଙ୍କୁ ମଧ୍ୟ କ୍ୱିକ୍ ମନି ଆସୁଛି, ଯୋଉଟା କି ସେମାନେ ମଧ୍ୟ ଲୋଭ ଲାଳସାରେ ଯୋଉଟା ହନି ଟ୍ରାପ୍ ହୁଅନ୍ତି ସେମାନେ। ତ ଭିଡିଓ ଦ୍ୱାରା ମୁଁ ଆପଣଙ୍କୁ ଆଲର୍ଟ କରିବା ପାଇଁ ଚାହୁଁଛି। ମୋର ଗୋଟେ ଅର୍ଗାନାଇଜେସନ ହେଉଛି ଜଷ୍ଟିସ କର୍ଣ୍ଣର, ମୁଁ ତାର ସେକ୍ରେଟାରୀ, ଯୋଉଟା କି ଆମେ ଲୋକମାନଙ୍କୁ ଚାହୁଁଛୁ କି ଲୋକମାନଙ୍କୁ ବହୁତ ମିନିମମ୍ ଫିଜରେ, ନହେଲେ ମିନିମମ୍ ମାନେ ଫ୍ରି ସଲାହ ଦ୍ୱାରା ଆମେ ସେମାନଙ୍କର ଯଦି କିଛି ପ୍ରୋବ୍ଲେମ ଆମେ ସଲ୍ଭ କରିପାରିବୁ, ତାହେଲେ ଆମ ଅର୍ଗାନାଇଜେସନର ସେଟା ଗୋଟେ ହେଲ୍ପଫୁଲ ହବ, ଲୋକମାନେ ତାର ମ୍ୟାକ୍ସିମମ୍ ମାଇଲେଜ ନେଇପାରିବେ। ତ ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଲୋକକୁ ଏକ୍ସପୋଜ କରିବା ପାଇଁ ଚାହୁଁଛି। ଗଜପତିରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ଲିଗାଲ ହେୟାର ସର୍ଟିଫିକେଟ୍, fraud ଲିଗାଲ ହେୟାର ସର୍ଟିଫିକେଟ୍ ଦଉଛନ୍ତି। ତାର ଗୋଟେ ଗ୍ୟାଙ୍ଗ ଅଛନ୍ତି, ବ୍ରାହ୍ମଣ ସୀତାପୁରର ଗୋଟେ ଗ୍ୟାଙ୍ଗ ଅଛନ୍ତି। ଏଇ ଯୋଉ କେସ୍ଟା ମୁଁ ଆପଣଙ୍କୁ ଦେବି, ଏଇଟା ଗୋଟେ ସିଙ୍ଗଲ କେସ୍, ଗୋଟେ ମଲ୍ଟିପୁଲ କେସେସ୍ ଅଛି। ଏଇ କେସ୍ଟା ମୁଁ ଏକ୍ଜାମ୍ପଲ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଏ କେସ୍ଟା ହଉଛି ବ୍ରାହ୍ମଣ ସୀତାପୁରର ଯୋଉ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଜମି ଅଛି। ସେଟା ହଉଛି ବଲ୍ଲଭ ଭୁକ୍ତା। ସେ ତାର ଜମି 1956 ମସିହାରେ ବିକ୍ରି କରିଥିଲା ଅଗାଧୁ ବେହେରାକୁ। ସେଟା ହଉଛି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଡକ୍ୟୁମେଣ୍ଟ, ଯୋଉଟା କି 26 1956 ମସିହାରେ ବିକ୍ରି କରିଥିଲା। ସେତେବେଳେ ତା ଡକ୍ୟୁମେଣ୍ଟରେ ଲେଖିଥିଲା ଯେ ମୋର ପୁଅ ହଉଛନ୍ତି, ଦିଟା ପୁଅ ହଉଛନ୍ତି, ନାବାଳିକ ଦିଟା ପୁଅ ହଉଛନ୍ତି। ଗୋଟେ ହଉଛି ରାମଚନ୍ଦ୍ର ଭୁକ୍ତା ଆଉ ଦ୍ୱିତୀୟଟା ହଉଛନ୍ତି ଉଦୟନାଥ ଭୁକ୍ତା। ଆମର ଯୋଉ ଗ୍ୟାଙ୍ଗ ଅଛନ୍ତି, ସେ ଗ୍ୟାଙ୍ଗ ମାନଙ୍କର ନାଁ ନେବା ବହୁତ ଜରୁରୀ, କାହିଁକି ଲୋକମାନେ ଜାଣିବା ଦରକାର। ସେମାନଙ୍କ ଦ୍ୱାରା ପୁଣି ସେମାନେ ମାନେ ସଫିଷ୍ଟିକେଟେଡ ୱେରେ ସେମାନେ ଲ୍ୟାଣ୍ଡ ବିକା କିଣା କରୁଛନ୍ତି, ଲୋକମାନେ ତାଙ୍କଠୁ କିଣୁଛନ୍ତି। ଲୋକ କିଣିଲା ପରେ ସେମାନେ ପୂର୍ବବର୍ତ୍ତୀ ମାନେ ତାର ପ୍ରୋବ୍ଲେମ ଫେସ୍ କରି, ତ ସେମାନଙ୍କ ନାଁ ପ୍ରତି ଜାଣିବା ଦରକାର। ସେମାନଙ୍କ ଇଏ ଗ୍ୟାଙ୍ଗକୁ ଏକ୍ସପୋଜ କରିବା ପରେ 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 ସେମାନଙ୍କର ଅଲଗା ଅଲଗା ସବୁ ଡକ୍ୟୁମେଣ୍ଟ ଏକ୍ସପୋଜ କରାଯାଉଛି। ସେମାନେ ହଉଛନ୍ତି ସରୋଜ ପଣ୍ଡା, ବାପା ହଉଛନ୍ତି ଆରଜି ପଣ୍ଡା, ବୟସ 47 ବର୍ଷ। ପ୍ରେମାନନ୍ଦ ପଣ୍ଡା, ବାପା ହଉଛନ୍ତି ଜ୍ୟୋତିଆ ପଣ୍ଡା, ବୟସ 45 ବର୍ଷ। ସନ୍ତୋଷ କୁମାର ପଣ୍ଡା, ଚୈତନ୍ୟ ପଣ୍ଡା, ବୟସ ହଉଛି 40 ବର୍ଷ। ସନ୍ତୋଷ ପଣ୍ଡାର କଣ ବୟସ 40 ବର୍ଷ, ସେ ଡକ୍ୟୁମେଣ୍ଟ ଲେଖିଛନ୍ତି। ବ୍ରହ୍ମାନନ୍ଦ ପଣ୍ଡା, ବାପା ହଉଛନ୍ତି ଆର ଆର ପଣ୍ଡା, ବୟସ 45 ବର୍ଷ। One point of time he was my classmate. ମୁଁ କଲେଜରେ ପାଠ ପଢୁ, ସେ ମିଶିକି ପାଠ ପଢୁଥିଲୁ। ଶ୍ରୀକାନ୍ତ ଭୁକ୍ତା, ମହେଶ୍ୱର ଭୁକ୍ତା, ବୟସ ହଉଛି 40 ବର୍ଷ। ଏମାନଙ୍କ ସାଙ୍ଗରେ ଆଉ ବି କିଛି ସଫିଷ୍ଟିକେଟେଡ ଲୋକ ଅଛନ୍ତି। ସନ୍ତୋଷ ବରାଳ, ଯୋଉ ପୃଥିବୀ ଏଣ୍ଟରପ୍ରାଇଜେସ୍ ଚଲାଉଛନ୍ତି ଫରେଷ୍ଟ ଗେଟ୍ ପାଖରେ। ତାପରେ ଆଉ ସେଥିରେ ଶିବା ଅଛନ୍ତି, ଯୋଉ ପାରଳାଖେମୁଣ୍ଡିର ବଡ ପ୍ଲଟ ବିଜନେସ ମ୍ୟାନ, ଯୋଉଟା କି ତାଙ୍କର ଗୁଡାଏ ରେକର୍ଡ ଅଛି। ତାଙ୍କ ସ୍ତ୍ରୀ ନାଁରେ ସେ ଟ୍ରାଞ୍ଜାକ୍ସନ କରିଛନ୍ତି। ଏଇ ଯୋଉ ଗ୍ୟାଙ୍ଗ ଅଛନ୍ତି, ଏଇ ଯୋଉ ସାର୍ଟିଫିକେଟ ଫ୍ରଡ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ ପକେଇ ଦେଇଛନ୍ତି, ସେ ଲିଗାଲ ହେୟାର ସାର୍ଟିଫିକେଟକୁ ଫ୍ୟାସିଲିଟେଟ କିଏ କରିଛନ୍ତି? ଆମର ରେଭିନ୍ୟୁ ଇନ୍ସପେକ୍ଟର। ଏଇ ଯୋଉ ଆରଟିଆଇ ର ଏଇ ଯୋଉ ମୋ ପାଖରେ ଡକ୍ୟୁମେଣ୍ଟ ଅଛି, ମୁଁ କିଛି ଡକ୍ୟୁମେଣ୍ଟ ୱିଥାଉଟ୍ ପ୍ରୁଫରେ କୁହେନି। ତ ଇଏ ଡକ୍ୟୁମେଣ୍ଟରେ ଯୋଉ ଅଛି, ଆମେ ମାଗିଥିଲୁ। ପ୍ରଥମେ ମୁଁ ଗୋଟେ ଡକ୍ୟୁମେଣ୍ଟଟାକୁ ମାଗିଥିଲି, ସେମ୍ ଡକ୍ୟୁମେଣ୍ଟ ଯେତେବେଳେ ଆମର ଯୋଉ ଅଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାର ଅଛନ୍ତି, ନାରାୟଣ ବେହେରା ସାର୍ ଅଛନ୍ତି, ତାଙ୍କୁ ମାଗିଥିଲି। ସେ ମୋର ଡକ୍ୟୁମେଣ୍ଟ ଦେଲେନି। ତାପରେ ଦୁସରା ସୋର୍ସରେ ମାଗିଲା ପରେ ମୁଁ ଜାଣିବା ପାଇଲି ଯେ ଏଇ ଯୋଉ ଡକ୍ୟୁମେଣ୍ଟ ସବୁ ଗୁଡାକ ଏଇ ଗ୍ୟାଙ୍ଗ ବନେଇଛନ୍ତି। ସେ ଗ୍ୟାଙ୍ଗ ଭିତରେ ସରୋଜ ପଣ୍ଡା ସେଥିରୁ ବଡ ଗୋଟେ ଗ୍ୟାଙ୍ଗର ବହୁତ ବଡ ଇନଭଲଭମେଣ୍ଟ ଅଛନ୍ତି। ସନ୍ତୋଷ ପଣ୍ଡା ତାଙ୍କ ମାମୁଁ, ସିଏ ମିଶିକିରି ସବୁ କାମ ଚଲେଇଛନ୍ତି। ସେଇ କାମ ଜଣାପଡ଼ିଲା ଯେ ଏଥିରେ ସବୁ କିଣା ବିକା କରିକିରି ଏଇ ସବୁ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ ହବ ବୋଲି ପ୍ରୁଭ କରିଛନ୍ତି। ଯେତେବେଳେ ତାଙ୍କ ପୁଅକୁ ଜଣାପଡ଼ିଲା, ମନୋଜ ଭୁକ୍ତା ଯିଏ ଅଛନ୍ତି, ସେ ବଲ୍ଲଭ ଭୁକ୍ତାଙ୍କର ନାତି, ସିଏ କହିଲେ କି ମୋ ବାପା ତ ରାମଚନ୍ଦ୍ର ଭୁକ୍ତା, ଏଥିରେ ତ ରାମଚନ୍ଦ୍ର ଭୁକ୍ତା ନାହିଁ। ଆମେ ତ ଆମର ବଲ୍ଲଭ ଭୁକ୍ତାର ତିନିଟା ପୁଅ, ତିନିଟା ଝିଅ।
ମାନେ ଛଅଟା ଛୁଆ, ଏମାନେ ସବୁ ଦି ଜଣର କଣ ଲିଗାଲ ସାର୍ଟିଫିକେଟ ବନେଇଛନ୍ତି, ଲ୍ୟାଣ୍ଡ ଟ୍ରାନଜାକ୍ସନ କରୁଛନ୍ତି। ଗାଁ ଲୋକ ଜାଣୁଛନ୍ତି, ବାପାର ନାତି କହୁଛି ମୋର ବାପା ଲିଗାଲ ହେୟାର ହବା କଥା, ସେଥିରେ ଲିଗାଲ ସାର୍ଟିଫିକେଟ ଲିଗାଲ ନାହିଁ। କିନ୍ତୁ ଏମାନେ ଲିଗାଲ ସାର୍ଟିଫିକେଟ ଦିଆହେଇଛି, ପ୍ଲଟ ବିକ୍ରି ହେଇସାରିଛି, ତାଙ୍କ ନାଁରେ ପଠା ହେଇସାରିଛି, ଚାଲିଛି। ଏଇଟା ଗୋଟେ ନାହିଁ, ଏଇଟା ସେ ଆଖପାଖ ଯୋଉ ପ୍ୟାଚର, ମୁଁ ଯୋଉ କହିଲି ବ୍ରାହ୍ମଣ ସୀତାପୁର ଯୋଉ ପେଟ୍ରୋଲ ପମ୍ପ ସାମ୍ନାରେ ଯେତିକି ସବୁ ଲ୍ୟାଣ୍ଡ ଅଛି ବଲ୍ଲଭ ଭୁକ୍ତା ନାଁରେ, ଏମିତି ଫ୍ରଡ ଡକ୍ୟୁମେଣ୍ଟ ହେଇଛି। ତାକୁ କରୁଛି। ତ ମୁଁ ଏଇଟା କହିବାର କାରଣ ଅଛି, ଯୋଉମାନେ ବି ସବୁ ଲ୍ୟାଣ୍ଡ ଗୁଡାକ କିଣିଛନ୍ତି, ତାଙ୍କର ଏବେ ଯାଇକି ତୁରନ୍ତ ଯାଇକି ସେ ମାନେ ତାର ଆକାଉଣ୍ଟେବିଲିଟି ଅଥରିଟି ଯିଏ ସାର୍ଟିଫିକେଟ ଦେଇଛି ତାକୁ ପଇସା ମାଗନ୍ତୁ, ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟବାହୀ କରାଯାଉ। ଏଥିରେ ଇନଭଲଭମେଣ୍ଟରେ କେମିତି ମୁଁ କହିବା ପାଇଁ ଚାହୁଁଛି, ଏଇ ଆରଟିଆଇ ଇନଫର୍ମେସନ ମୁଁ ମାଗିଥିଲି ତହସିଲଦାର ସାର୍, ତହସିଲଦାର ମତେ ସାର୍ଟିଫିକେଟ ଦେଲେନି। ଆରଟିଆଇରେ ଯଦି ଗୋଟେ ଅପିଲ ନ ଦେଲେ ସେକେଣ୍ଡ ଅପିଲ କରିବେ, ସେକେଣ୍ଡ ଅପିଲ ନ ଥାର୍ଡ ଅପିଲ ଆପଣ ଭୁବନେଶ୍ୱର ତୋଷାଳୀରେ ଯାଇକି ଆପଣ ଆପ୍ଲାଏ କରିବାକୁ ପଡିବ। ଯଦି ସେଥିରେ ବି ଯଦି ଆପଣ ନ୍ୟାୟ ମିଳୁନି, ଏଥିରେ ଥାର୍ଡ ଅପିଲ, ଯୋଉଟାକି ଆମେ ହାଇକୋର୍ଟରେ ଆମେ ଆପ୍ଲାଏ କରିବା ତହସିଲଦାର ଉପରେ। ତହସିଲଦାର ଉପରେ କଣ ପାଇଁ ଆମେ ହାଇକୋର୍ଟରେ ଅପିଲ କରିବା? ଯେତେବେଳେ ମୁଁ ଜାଣିଲି ଯୋଉ ଫ୍ରଡ କେସେସ୍ ହେଇଛି, ମୁଁ ତାର ଗୋଟେ ଲିଖିତ ଆକାରରେ ମୁଁ ଜଣେଇଲି ତହସିଲଦାର ସାର୍ଙ୍କୁ। ଏଇ ଡକ୍ୟୁମେଣ୍ଟ ଦ୍ଵାରା ମୁଁ ତାଙ୍କୁ ଜଣେଇଲି। 26 ଅକ୍ଟୋବର 2023ରେ ମୁଁ ଜଣେଇଲି ଲିଖିତ ଆକାରରେ। 2 ପେଜର ଆମର ଲିଖିତ ଆକାରରେ ଡକ୍ୟୁମେଣ୍ଟ ଥିଲା, ଭିତରେ ଚାରିଟା ମୁଁ ଆଟାଚମେଣ୍ଟ ଜଣେଇଥିଲି। ତାକୁ କିଛି ଆକ୍ସନ ନେଲେନି। ଯଦି ଗୋଟେ ଲେମେନ୍ ଗୋଟେ ଆସିଛି, ଗୋଟେ ତହସିଲଦାର ପାଖରେ ଯଦି ଇନକ୍ୱାରି କରିବା ପାଇଁ ପଠଉଛି, ତାଙ୍କୁ 15 ଦିନ ଲାଗିବ, ମାସ ଲାଗିବ, 2 ମାସ ଲାଗିବ, 3 ମାସ ଲାଗିବା କଥା। କିନ୍ତୁ 3 ମାସ ସେ ନ, ସେ 6 ମାସ ଲଗେଇଲେ। ତାର ଆକ୍ଚୁଆଲି ଇନକ୍ୱାରିଟା ଷ୍ଟାର୍ଟ ହେଲା ଏପ୍ରିଲ, 3rd ଏପ୍ରିଲରେ ଷ୍ଟାର୍ଟ, ଯାଇକି ଶେଷ କଲେ 2024ରେ ସେମାନେ କଲେ। ଆପଣଙ୍କୁ 6 ମାସ ଲାଗୁଛି। ସେତେବେଳକୁ ତ ବିଜେଡି ସରକାର ଥିଲା। ବିଜେଡି ସରକାରର 5Tରେ ଟାଇମ ଲାଇନ ହିସାବରେ ଲୋକମାନଙ୍କୁ ଜଷ୍ଟିଫାଇ କରିବା କଥା। ଗୋଟେ ଲୋକ ଚାକିରି କରୁଥିବ, ଯଦି 6 ମାସ ଆସିକିରି ଆପଣଙ୍କର ନ୍ୟାୟ ପାଇଁ ପ୍ରୋସିଡିଂ ମାନେ ଜଣେଇବା ପାଇଁ ବୋଲି 6 ମାସ ଅପେକ୍ଷା କରିବ, ଆପଣ ସେମିତି ହିଁ ନ୍ୟାୟ ଦେବେ? ଆପଣ ସେଇ ପ୍ରଶାସନିକ ଅଧିକାରୀ, ସେଇ ପାଠ ଆପଣ ଶିଖିକି ଆସିଛନ୍ତି, ମାନେ ଲୋକମାନଙ୍କୁ ନ୍ୟାୟ ଏଇ ଟାଇପର 6 ମାସ ପରେ ଇନକ୍ୱାରି ରିପୋର୍ଟ ଦଉଛନ୍ତି। ଏଇଟା ସରକାର ଫାଇଣ୍ଡ ଆଉଟ୍ କରିବେ। ଆମେ ତାଙ୍କର ଆକାଉଣ୍ଟେବିଲିଟି ଅଥରିଟିକୁ ପଚାରିବା, ତହସିଲଦାର କଣ ପାଇଁ କରାଉନି। ତାର ଯୋଉ ଆରଟିଆଇ ଯୋଉ ମଗାଇଛି, ତାର ଲିଗାଲ ପ୍ରୋସିଡିଂ ତା ଉପରେ ନବା। ତା ପରବର୍ତ୍ତୀ ମୋମେଣ୍ଟ ଯଦି 6 ମାସ ପର୍ଯ୍ୟନ୍ତ ତହସିଲଦାର ଦଉନାହାନ୍ତି, ତାହେଲେ ଆମ ଏଡିଏମ କୁ କୁହାହେଲା। ସେଠୁ ଏଡିଏମ ର ଅନଏକ୍ସପେକ୍ଟେଡ ବୀରେନ୍ଦ୍ର ଦାସ ଥିଲେ, ସେ ଲେଟ୍ ତାଙ୍କର ଅନଏକ୍ସପେକ୍ଟେଡ ଡେଥ୍ ହେଇଗଲା। ତାପରେ ଆମେ ରାଜେନ୍ଦ୍ର ମିଞ୍ଜ, ରାଜେନ୍ଦ୍ର ମିଞ୍ଜର ଏପିସୋଡ ଆପଣ ଜାଣିଛନ୍ତି, ମୁଁ ପରବର୍ତ୍ତୀ ଭିଡିଓରେ କହିଛନ୍ତି ସେ କୋଉ ଟାଇପର ଲୋକ। ତାକୁ ଆମେ ବେସ୍ ଆଉଟ୍ କରି ଆମେ କଣ ସବ୍ କଲେକ୍ଟର ପାଖରେ ଆପିଲ କଲୁ। ସବ୍ କଲେକ୍ଟର ପାଖରେ ଯୋଉ ଆପିଲ କରାହେଇଛି, ସେ ଡକ୍ୟୁମେଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ସବ୍ କଲେକ୍ଟର ପାଖରେ ଏଇ ଡକ୍ୟୁମେଣ୍ଟଟା ଲିଖିତ ଆକାରରେ ଜଣାପଡ଼ିଲା। ସବ୍ କଲେକ୍ଟର ପାଖରେ ଏଇ ଦ୍ୱାରା ଆପଣ ଲୟର ଦ୍ୱାରା ଆପିଲ କରିପାରିବେ, ନହେଲେ ଆପଣ ନିଜେ ବି ଲିଖିତ ଆପିଲ କରିପାରିବେ। As per the sub collector officer ଯୋଉ କ୍ଲର୍କ ହିସାବରେ ସେ ଯୋଉ କହିଲେ, ଆପଣ ନିଜେ ବି ଆପିଲ କରିବେ। ମୁଁ ଏ ଅପିଲଟା କରିଥିଲି। ଏ ଅପିଲଟାରେ ମୁଁ ଫୋକସ କରାଇଥିଲି ଯେ ଫ୍ରଡ ଇଲିଗାଲ ଲିଗାଲ ସର୍ଟିଫିକେଟ ଦିଆହେଇଛି। ତାକୁ ଫ୍ରଡ ଲିଗାଲ ସର୍ଟିଫିକେଟ କିଏ ଦେଇଛନ୍ତି? ତାକୁ ଆରଆଇ ରେଭିନ୍ୟୁ ଇନ୍ସପେକ୍ଟର ସେତେବେଳେ ଥିଲେ ଶଙ୍କର ରାଓ ଥିଲେ, ସେ ତାକୁ ଫ୍ରଡ ଲିଗାଲ ସର୍ଟିଫିକେଟ ଫାସିଲିଟେଟ କରେଇଛନ୍ତି, ଯୋଉଟା କି ହଉଛି ଯେ କ୍ରାଇମ। ତାକୁ ଧରିକିରି ବେସ୍ ଆଉଟ୍ କରିକି ଲ୍ୟାଣ୍ଡ ଟ୍ରାନଜାକ୍ସନ ହଉଛି, ତାକୁ ଇମିଡିଏଟଲି ଷ୍ଟପ୍ କରାଯାଉ। ତାକୁ ସବ୍ କଲେକ୍ଟର ଶୁଣି ସାରି ମଧ୍ୟ ଶୁଣିଛନ୍ତି। ସେତେବେଳେ ଆମର ତହସିଲଦାର ଥିଲେ, ସେ ହିୟରିଂରେ ତହସିଲଦାର ଥିଲେ, ମୁଁ ଥିଲି, ଆଉ ଶଙ୍କର ରାଓ ଥିଲେ, ମିଷ୍ଟର ପଣ୍ଡା ସାର୍ ଥିଲେ, ଆଉ ଦିଟା କ୍ଲର୍କ ଥିଲେ। ତାଙ୍କୁ ଷ୍ଟ୍ରେସ୍ ଦେଇ କହୁଛି, ଏଟା fraud illegal certificate, legal certificate, ତାକୁ କ୍ୟାନସଲ କରନ୍ତୁ। ସେ ତାର କିଛି ଆକ୍ସନ ନେଲେନି। ଏଟା କେବେ ମୁଁ କରିଥିଲି? ଅଗଷ୍ଟ 2024ରେ ଦେଇଥିଲି। ସେ ତାର ହିୟରିଂ କରିଥିଲେ ସେପ୍ଟେମ୍ବରରେ କରିଥିଲେ, ଅଗଷ୍ଟ ମାସେ ପରେ କରିଥିଲେ, କିନ୍ତୁ ତାର ନଲିଫାଇ ଗୋଟେ ସାର୍ଟିଫିକେଟ ଦେଲେ। ତାକୁ ଚ୍ୟାଲେଞ୍ଜ କରିକିରି ମୁଁ ଲୟର ହିସାବ ଲୟରକୁ ଯାଇ କହିଲି, ଲୟର ତାକୁ ସେକେଣ୍ଡ ଅପିଲ କଲେ। ଲୟର କଲା ପରେ ମଧ୍ୟ ସିଏ ଏବେ ପର୍ଯ୍ୟନ୍ତ ପ୍ରୋସିଡିଂ ନେଉନାହାନ୍ତି। ତାହେଲେ ତାଙ୍କୁ ଆପିଲ ତାକୁ କାହାକୁ କହିବା? ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଜଣେଇବା। ତା ଡିଷ୍ଟ୍ରିକ୍ଟ କଲେକ୍ଟର ଯେତେବେଳେ ବିଜୟ ଦାସ ସାର୍ ଯେତେବେଳେ ଜଏନ୍ କଲେ, ଆମେ ତାଙ୍କୁ ଯାଇକିରି ପ୍ରେସରାଇଜ କଲୁ। ତାଙ୍କୁ ଯାଇକି ଆମେ ଯାଇକି କହିଲୁ, ସାର୍, ଏମିତି ଫ୍ରଡ କେସେସ୍ ଚାଲିଛି, ସବ୍ କଲେକ୍ଟର କିଛି ଆକ୍ସନ ନେଉନାହାନ୍ତି, you please do something. ତ ଯେତେବେଳେ ଆମକୁ 2 ଜାନୁଆରୀ 2025ରେ ଏବେ ଯୋଉ ତହସିଲ ମାନେ ଆମର ସବ୍ କଲେକ୍ଟର ସାର୍ ସବ୍ କଲେକ୍ଟରକୁ ମାନେ ଡାଇରେକ୍ସନ କଲେ କି ଆପଣ ଏ ଲିଗାଲ ହେଡଟାକୁ ହିୟରିଂ କରନ୍ତୁ। ଜାନୁଆରୀ ମାସରେ ହିୟରିଂ କରିବା ପାଇଁ କଲେକ୍ଟର ସବ୍ କଲେକ୍ଟରକୁ ପରମିଶନ ମାନେ ଡାଇରେକ୍ସନ ଦେଲେ। ଏବେ ହେଉଛି ଆମର ମେ ମାସ ଚାଲିଛି, ଏବେ ପର୍ଯ୍ୟନ୍ତ ସେ ଆକ୍ସନ ନେଉନାହାନ୍ତି। ସେଥିରେ ବି କଣ ମାନେ ସବ୍ କଲେକ୍ଟର ବି କଣ ସେଥିରେ ଇନଭଲ୍ଭ ଅଛନ୍ତି କି? ଏଇ ସବୁ ଫ୍ରଡ ଯୋଉ ଲ୍ୟାଣ୍ଡ ମାଫିଆ ଯୋଉ ଗ୍ୟାଙ୍ଗ ଗୋଟେ ରାକେଟ ଚାଲିଛି, ସେଥିରେ ସବ୍ କଲେକ୍ଟର ବି ଇନଭଲ୍ଭ ଅଛନ୍ତି କି?
ସବ୍ କଲେକ୍ଟର କ'ଣ ପାଇଁ ଆକ୍ସନ ନେଉନାହାନ୍ତି? ଗୋଟେ ଫ୍ରଡ୍ ଲିଗାଲ ସାର୍ଟିଫିକେଟ୍ ହେଇଛି, ଫ୍ରଡ୍ ଲିଗାଲ ଟ୍ରାଞ୍ଜାକ୍ସନ ହେଇଛି, ଗୋଟେ ମାନେ ହଜାର ହଜାର ଲୋକ ସେ ଯୋଉ ଜମି କିଣା ବିକା ଷ୍ଟାର୍ଟ ହେଇଯିବ, ସେ ଲୋକ ଫସିଯିବେ, ତାଙ୍କର ପଇସା ସେଥିରେ ମାନେ ଫସିଯିବ। ଆକୁ କଣ ସବ୍ କଲେକ୍ଟର ବୁଝିପାରୁନାହାନ୍ତି, ନା ତାଙ୍କର ସେତିକି ତାଙ୍କର ପାୱାର ନାହିଁ, ନା ତାଙ୍କୁ କିଏ ଗୋଟେ ଗ୍ୟାଙ୍ଗ ତାଙ୍କ ଉପରେ, ତାଙ୍କର ଗୋଟେ କିଏ ଆକା ଅଛନ୍ତି, ତାଙ୍କ ଉପରେ ସେ ପ୍ରେସର ପକଉଛି, ଯୋଉଟା କି ସେ ଆକ୍ସନ ନଉନାହାନ୍ତି? It is up to the government and legal authority. ତାଙ୍କର ଯୋଉ ଲିଗାଲ ଅଥରିଟି, ସିଏ ସେ ହିଁ ଆମକୁ ଲାଷ୍ଟକୁ ଆନ୍ସରେବଲ କରିକିରି କହିବେ। ଏଇ ସବୁ ଜିନିଷ ଗୁଡାକ ଏତେ ସବୁ ମେଟିକୁଲସ୍ ଡାଟା, ସବୁ ଡାଟା ରିକଭର କଲା ପରେ ଆଜି ମୁଁ ଯୋଉ ଭିଡିଓଟା ବନଉଛି, ଆର ସବୁଠୁ ମୁଁ ବଡ କ୍ରେଡିଟ ଦେବି ଆମର ଯୋଉ ଲୟର ଥିଲେ, ଯୋଉ ରାମାରାଓ, ତାଙ୍କ ପାଖରେ ମୁଁ ବସିଥିଲି। ତାଙ୍କ ପାଖରେ ସେ ମତେ ଡିଟେଲ ଗୁଡା କେମିତି ଡକ୍ୟୁମେଣ୍ଟ ୱାଇଜ ଡକ୍ୟୁମେଣ୍ଟ କେମିତି ପଢାଯାଉ। ଯେତେବେଳେ ଇନିସିଆଲି ମୁଁ ଥିଲି, ମୁଁ ଏତେ ଡକ୍ୟୁମେଣ୍ଟ ଡିଟେଲ ପଢି ପାରୁନଥିଲି। ମାନେ ଏଇ ଯୋଉ ରେଭିନ୍ୟୁ ରେକର୍ଡ ଗୁଡାକ ପଢିବା, ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା ମୋ ପାଖରେ ଇଜିଲି ନଥିଲା। କିନ୍ତୁ ଆକୁ ଷ୍ଟଡି କଲା ପରେ ସେ ମତେ ସିଏ ମାନେ ତାଙ୍କୁ ମୁଁ କଣ ପାଇଁ କ୍ରେଡିଟ ଦେବା ପାଇଁ ଚାହୁଁଛି, ଲୟର ଆଉ ଡକ୍ଟର ମାନେ ଦିଟା ଥିଓରି ସେମାନେ ୟୁଜ କରନ୍ତି। ଗୋଟେ ହଉଛି କନଭିନ୍ସ କରିବା ଆଉ ଗୋଟେ ହଉଛି କନଫ୍ୟୁଜ କରିବା। ମ୍ୟାକ୍ସିମମ୍ ଲୋକମାନେ, ଲୟର ମାନେ, ସେମାନେ ଚେଷ୍ଟା କରନ୍ତି କନଫ୍ୟୁଜ କରିବା ପାଇଁ। ଯେତେ କନଫ୍ୟୁଜ ହେବେ ତାଙ୍କର କ୍ଲାଇଣ୍ଟ ମାନେ, ସେତେ ତାଙ୍କର ବଡ ବଡ ଫିଜ୍, ମାନେ ବିଲଟା ସେତେ ବଡ ବନିବ। ତ ସେ ମ୍ୟାକ୍ସିମମ୍ ଟାଇମରେ ମୁଁ ଗୁଡାଏ ଲୟର ସାଙ୍ଗରେ କନେକ୍ଟ କରିଥିଲି। ସେମାନେ, ମୁଁ ଗୋଟେ ଲୟର ସାଙ୍ଗରେ କନେକ୍ଟ କରିଥିଲି, ସେ ଯାଇକିରି ଡାଇରେକ୍ଟଲି ଯାଇକିରି ସେ ଯିଏ ଫ୍ରଡ କରିଛି ତାକୁ ଯାଇକିରି ଇନଫର୍ମ କରିଦେଲା। ମାନେ ବିଶ୍ୱାସ ନାହିଁ। ସେଥିଲାଗି ମୁଁ ଆଉ ଲୟର ଉପରେ ଟିକେ ବିଶ୍ୱାସ, ପାରଳାଖେମୁଣ୍ଡି ଯୋଉ ଲୟର ଉପରେ ମୋର ଟିକେ ବିଶ୍ୱାସ କମି ଯାଇଥିଲା। ତା ପାଇଁ ମୁଁ ଏବେ ଆମେ ସାହାଯ୍ୟ ନେଉଛୁ। ଲୋକାୟୁକ୍ତ ଅଛି ଆମର। ଆପଣ ଯୋଉମାନେ IAS OAS ପାଇଁ ପ୍ରିପାରେସନ କରୁଥିବେ, ସେମାନେ ଲୋକାୟୁକ୍ତର ଆକ୍ଟ ଅଛି, ସେଇଟା ସେ ବିଷୟରେ ଜାଣିଥିବେ। ଆମର ଯୋଉ ଲୋକପାଲ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଲୋକାୟୁକ୍ତ ଅଛି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଯୋଉଟା କି 2019ରେ ଫୁଲ ଫ୍ଲେଜଲି କାମ କଲା, ଏଷ୍ଟାବ୍ଲିଶ ହେଇଛି ଓଡ଼ିଶାରେ। ଆପଣ ସେଥିରେ ଯଦି ଯେତେ ସବୁ କରପସନ, ଗଭର୍ଣ୍ଣମେଣ୍ଟ ସରକାରୀ ଅଫିସର ମାନେ କରପସନ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ତମେ ସେ ଲୋକାୟୁକ୍ତରେ ସେଠି ଫାଇଲ କରିପାରିବ, ତାଙ୍କ ଉପରେ ଲିଗାଲ ପ୍ରୋସିଡିଂ ହବ। ତ ଆମେ ତାକୁ କରିବା। କାହିଁକି ଯଦି ଆମେ ଓକିଲକୁ ଧରିଲେ ମଧ୍ୟ ସେ ଓକିଲ ଯଦି ଆମକୁ ଟ୍ରଷ୍ଟ ୱାର୍ଦି ଯଦି ଓକିଲ ଯଦି ପାଉନାହାନ୍ତି, ଆମେ ଇଣ୍ଡିଭିଜୁଆଲି ଯାଇକରି ଗୋଟେ ଆପଣ ସେଥିରେ ଖାଲି ଗୋଟେ କରିବା ପରେ ଗୋଟେ ଆଫିଡେଭିଟ୍ କରି ସେଠି ଆପ୍ଲାଏ କରିବ। ତ ଆମେ ମାନେ ଇଏ ସବ୍ କଲେକ୍ଟରଙ୍କର ଆକାଉଣ୍ଟେବିଲିଟି, ତହସିଲଦାରଙ୍କର ମାନେ ଅବମାନନା, ଯୋଉ 6-6 ମାସ ଯୋଉ ଡିଲେ କରିକିରି ତାଙ୍କ ଯୋଉ ମାନେ ଇନଫରମେସନ ମାଗିଲେ ଦଉନାହାନ୍ତି, ତାଙ୍କର ବି ଆକାଉଣ୍ଟେବିଲିଟି। ତାପରେ ଯୋଉ ଶଙ୍କର ରାଓ, ସେ ଯୋଉ ଆମର ଯୋଉ ମାଫିଆ ଗ୍ୟାଙ୍ଗ ଅଛନ୍ତି, ତାଙ୍କୁ ଯୋଉ ଫ୍ୟାସିଲିଟେଟ୍ କରୁଛନ୍ତି, ତାଙ୍କ ବିଷୟରେ ଆମକୁ ପଚାରିବା। ଏମାନେ କି କୋଉ ଟାଇପର ଅଫିସର ମାନେ ଆପଣ ଯୋଉ ଆପଏଣ୍ଟ କରିଛନ୍ତି, ସେମାନେ କଣ ତାଙ୍କ ମାନେ ରୋଲ ଆଉ ରେସ୍ପନ୍ସିବିଲିଟି ପାଇଁ ସେମାନେ ଜଷ୍ଟିଫାଇଡ କି? ସେମାନେ ଓଥ୍ ନେଇଥିଲେ କଣ ପାଇଁ? ସେମାନେ ଲୋକମାନଙ୍କୁ କଣ ପାଇଁ ଏ ଟାଇପର ହଇରାଣ କରୁଛନ୍ତି? ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନରେ ଲୋକମାନଙ୍କର ଫସିଯାଆନ୍ତି, ତାଙ୍କର ପଇସା ୱାନ୍ସ ଫସିଗଲା ମାନେ ତାକୁ ରିକଭର କରିବାଟା ଭାରି ଭାରି ଡିଫିକଲ୍ଟ ହବ। ଯୋଉମାନଙ୍କର ନାଁ ନେଇକିରି ମାନେ କହିଲେ ଯୋଉ ମାଫିଆ ଗ୍ୟାଙ୍ଗ ଚଲାଉଛନ୍ତି, ଲିଗାଲ ପ୍ରେସର ମାନେ ପ୍ରଶାସନକୁ ହାତରେ ନେଇକି ଚଲାଉଛନ୍ତି, ସେମାନଙ୍କ ଉପରେ ଟିକେ ଆପଣ ଟିକେ ଆଲର୍ଟ ହୁଅନ୍ତୁ। ଆପଣ ଜଣେ ଜମି ବାହାରେ ରହିଛନ୍ତି, ଆପଣ ନିଜ ନିଜ ଜମି ଆସି ଦେଖନ୍ତୁ, ସେ କାଗଜପତ୍ର ଗୁଡାକ ମଧ୍ୟ ଦେଖନ୍ତୁ। ଆପଣ ଭାବିବେ ମୁଁ ତ ଟ୍ୟାକ୍ସ ଭରୁଛି, ଏଇଟା ତ ମୋ ଦଖଲରେ ଅଛି। ଆପଣ ସେଫଲି ନାହାନ୍ତି। ଗଜପତିରେ କିଛି ବି ସେଫ୍ ନାହିଁ। ଏଠି ଗୋଟେ ଚୋରି ଚାଲିଛି। ମୁଁ ଏଠି ଇଭେନ ମୁଁ ଯୋଉ SP ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣ ବି ଟିକେ ପିପୁଲ ଫ୍ରେଣ୍ଡଲି ମାନେ ପ୍ରଶାସନିକ ଅଧିକାରୀ ହବା ପାଇଁ ମୁଁ ରିକ୍ୱେଷ୍ଟ କରିବି। କାହିଁକି ପରବର୍ତ୍ତୀ ମୋମେଣ୍ଟରେ ଲୋକମାନେ ସମସ୍ତେ ମନେ ପକାନ୍ତି ସାରା ଶର୍ମା, SP ମାନେ ସାରା ଶର୍ମା, SP ମାନେ ସାରା ଶର୍ମା। କଣ ପାଇଁ ସମସ୍ତେ ମନେ ପକାନ୍ତି? ସେ ବହୁତ ପିପୁଲ ଫ୍ରେଣ୍ଡଲି ଥିଲେ, ଲୋକମାନଙ୍କ ସାଙ୍ଗରେ ଇଜିଲି ମିଶନ୍ତି, ଲୋକମାନଙ୍କ ସାଙ୍ଗରେ ତାଙ୍କୁ ପ୍ରୋବ୍ଲେମ ମାନେ ବି ଲୋକମାନେ ଇଜିଲି କନେକ୍ଟେଡ କରିଦିଅନ୍ତି। ତ ସେଥିଲାଗି ତାପରେ ଏବେ ମୁଁ ଦେଖୁଛି ପୁଲିସର ମାନେ କ୍ରେଡିବିଲିଟି ଦିନକୁ ଦିନ ପାରଳାଖେମୁଣ୍ଡି କମିବାରେ ଯାଉଛି। କାହିଁକି ପରବର୍ତ୍ତୀ ମୋମେଣ୍ଟରେ ମୁଁ 3 ଡିସେମ୍ବର 2023ରେ ପୋଲିସ ଥାନା ଯାଇଥାଏ, ଦିନ 10ଟାରୁ ଆରମ୍ଭ କରି ଘଣ୍ଟାଏ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ IIC ଯେତେବେଳେ ଅଛନ୍ତି ତାଙ୍କୁ ଭେଟ କରିବା ପାଇଁ। ସିଏ ଯେତେବେଳେ ସୋ କଲ୍ଡ ବିଜେଡିର ଗୋଟେ ବଡ ପଲିଟିକାଲ ନେତା ସାଙ୍ଗରେ ମିଶିକି କଥାବାର୍ତ୍ତା କଲେ, ମୋ ଲେଟରଟାକୁ ଦେଖିକି କହିଲେ, ମୁଁ ଯୋଉ କମ୍ପ୍ଲେନଟାକୁ ଲେଖିକି ଦେଇଥିଲି ତାକୁ FIR କରିବା ପାଇଁ, ତାକୁ ଦର୍ଜ କରିବା ପାଇଁ, ସେଟା କଲେନି। କଣ ପାଇଁ କହିଲେ? ମତେ କୁହାଗଲା ମୁଁ କଣ ପାଇଁ କରିଥିଲି ସେଟାକୁ ଯାଇଥିଲି, ମତେ ମାରିବା ପାଇଁ, ଡେଥ୍ ଥ୍ରେଟନିଂ ଦେବା ପାଇଁ ସେ ଯୋଉ ଲୋକ ମତେ ଯେତେବେଳେ କଲା, ମୁଁ କହିଲି ଠିକ ଅଛି, ମୁଁ ଆକୁ ଯାଇକିରି ଥାନାରେ ଯାଇକି ଗୋଟେ NC ଗୋଟେ ରେଜିଷ୍ଟର୍ଡ କରିକି ଆସିବି। ସେ ସାର୍ ଅଛନ୍ତି, ମୋର କମ୍ପ୍ଲେନଟାକୁ ଆପଣ ଆଟଲିଷ୍ଟ ରେଜିଷ୍ଟର୍ଡ କରନ୍ତୁ। ସେ କରିଲେନି। ସେଥିଲାଗି ମୁଁ ଅନଲାଇନ ମାନେ ମ୍ୟାକ୍ସିମମ୍ ଚିଜ ମୁଁ ଅନଲାଇନ କରିବା ପାଇଁ କହିଲି। କାହିଁକି ଥାନାର ଦିନକୁ ଦିନ କ୍ରେଡିବିଲିଟି କମି ଯାଉଛି। କାହିଁକି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଏମାନେ କେହି ନା କେହି କିଛି ନା କିଛି ଗ୍ୟାଙ୍ଗ ଦ୍ୱାରା ସବୁ ଇନଭଲଭମେଣ୍ଟ ହେଇଯାଆନ୍ତି, ଯୋଉଟା କି ଗୋଟେ କମନ ଲୋକକୁ ସାହସ କରିପାରିକି ଯାଇପାରେନି। ଯୋଉଟା କି ଆମେ ଚେଷ୍ଟା କରୁଛୁ ଜଷ୍ଟିସ କର୍ଣ୍ଣର ଥ୍ରୁରୁ ଆମେ ଯଦି କିଛି ଲୋକକୁ ମାନେ ଜଷ୍ଟିସ ଦେଇପାରିବା ଆଣ୍ଡ ଲୋକକୁ ଆଲର୍ଟ କରୁଛୁ ଯେ ଆପଣ ଯଦି ପ୍ରଶାସନିକ ଅଧିକାରୀ ମାନେ ଯଦି କିଛି ସ୍ୱର ଉତ୍ତୋଳନ କରିବା ପାଇଁ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଗୋଟେ ସମସ୍ତେ ମିଶିକି ଯୋଗ ତାଙ୍କର ଗୋଟେ ସୁନ୍ଦର ଗୋଟେ ଗଜପତି ବନିବା ପାଇଁ ଚେଷ୍ଟା କରିବା। ଆଉ ଯୋଉ ଆକାଉଣ୍ଟେବଲ ଅଥରିଟି ମାନେ ଅଛନ୍ତି, ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ପଚାରିବା। ଯଦି ସବ୍ କଲେକ୍ଟର ଯଦି ଆକ୍ସନ ନେଉନାହାନ୍ତି, କିଛି ଲୋକ ବିଭିନ୍ନ ପ୍ରକାର ଥିଓରି କହୁଛନ୍ତି, ସେ କଣ ଡାଇରେକ୍ଟଲି ମାନେ ବିଡିଓ ଥିଲେ, ଡାଇରେକ୍ଟଲି ସେ ସବ୍-କଲେକ୍ଟର ପୋଷ୍ଟରେ ପ୍ରମୋଟେଡ ହେଇକି ଆସିଛନ୍ତି, ତାଙ୍କୁ କାମ ଜଣା ନାହିଁ। It is none of my our business. ସେ କ'ଣ ପାଇଁ କାମ କରୁନାହାନ୍ତି, ସେ ତାର ଆନ୍ସର ଦେବେ। ଆଉ ମୁଁ ଚେଷ୍ଟା କରିବି ଲୋକମାନଙ୍କର ଜଷ୍ଟିସ୍ ଦେବା ପାଇଁ। ଧନ୍ୟବାଦ।